ଟିଭିର crime.com dial 100କୁ ସ୍ୱାଗତ କରୁଛି। ଦେଖିବା ସବୁକିଛି ଘଟଣା, ହତ୍ୟା ହେଉ କି ଆତ୍ମହତ୍ୟା, ଘଟଣା ହେଉ କି ଦୁର୍ଘଟଣା, ତ ସବୁକିଛି ଘଟଣାକୁ ନେଇ ବିଶେଷ ଉପସ୍ଥାପନା ପ୍ରତିଜ୍ଞା ଟିଭିର crime.com dial 100। ସେମିତି କିଛି ଖବର ଆସିଛି ସାମ୍ନାକୁ, ଏମିତିକି ପୁରା ଦୃଶ୍ୟ ବି ଆସିଛି। ତେବେ ସମ୍ୟକ ତଥ୍ୟ ଆମେ ସାମ୍ନାକୁ ଆଣିଛୁ, ବାସ୍ତବରେ କେନ୍ଦ୍ରାପଡ଼ା ଜିଲ୍ଲାରେ କିଏ କରୁଛି ମଦ ବ୍ୟବସାୟ। ତ ଏମିତି କିଛି ଘଟଣା, ଏମିତି କିଛି ତଥ୍ୟ ବି ସାମ୍ନାକୁ ଆସିଛି। ଆଜି ମହାକାଳପଡ଼ା ଅଞ୍ଚଳରୁ କେନ୍ଦ୍ରାପଡ଼ା ଅବକାରୀ ବିଭାଗ ଦୁଇ ମହିଳା ଏବଂ ଜଣେ ଯୁବକଙ୍କୁ ଗିରଫ କରିଛି ଚୋରା ମଦ ବ୍ୟବସାୟୀକୁ ନେଇ। ଅନ୍ୟପଟେ ମହିଳା ରଖିଛନ୍ତି ସଙ୍ଗୀନ ପ୍ରତିକ୍ରିୟା, ମେରାଇନ୍ ଥାନାକୁ ଦେଉଥିଲେ ପ୍ରତି ମାସରେ 1000 ଟଙ୍କା ଲାଞ୍ଚ। ଯଦି 1000 ଟଙ୍କା ଲାଞ୍ଚ ଦେଉଥିଲେ, କେମିତି ଧରିଲା ଅବକାରୀ ବିଭାଗ? ଖାଲି ସେତିକି ନୁହେଁ, ଏମିତି ବି ସାଧାରଣରେ ଚର୍ଚ୍ଚା ହେଉଛି, ଯେଉଁଠି ପୋଲିସ ନେଉଛି ଚୋରା ମଦ ବ୍ୟବସାୟୀଙ୍କ ଠାରୁ ଲାଞ୍ଚ, ସେଠି ଅବକାରୀ ବିଭାଗ କରୁଛି ଚଢ଼ାଉ। ଅନ୍ୟପଟେ ଯେଉଁଠି ଅବକାରୀ ବିଭାଗ ନେଉଛି ଚୋରା ମଦ ବ୍ୟବସାୟୀଙ୍କ ଠାରୁ ଲାଞ୍ଚ, ସେଠି ପୋଲିସ କରୁଛି ଚଢ଼ାଉ। ଏମିତି ଛକା ପଞ୍ଝାରେ ଚାଲିଛି ଉଭୟ ବିଭାଗର କାର୍ଯ୍ୟାନୁଷ୍ଠାନ। ତେବେ ଯିବା, ସେମିତି କିଛି ସମ୍ୟକ ତଥ୍ୟ ଦେଖିବା, ବାସ୍ତବରେ କ'ଣ ଆସୁଛି ସୂଚନା। ଯାହା ମହିଳା ଜଣକ ରଖିଛନ୍ତି ପ୍ରତିକ୍ରିୟା ଯେ ମେରାଇନ୍ ଥାନାକୁ ଦେଉଥିଲେ ମାସକୁ 1000 ଟଙ୍କା, କରୁଥିଲେ ଚୋରା ମଦ ବ୍ୟବସାୟ।
କେଉଁଠି ଅଛି ଆପଣଙ୍କ ଘର ଆଜ୍ଞା?
ଖନସି।
କ'ଣ ଧରା ହେଲା ମଦ କେସରେ? କେତେ ମଦ ବିକୁଥିଲେ? କେତେ ମଦ?
ଆଣିଛନ୍ତି, ସେ ଗାଡ଼ିରେ ଅଛି। ସେ ତାକୁ ଆମେ ଚିହ୍ନିନୁ।
ତୁମେ କ'ଣ ବିକୁଥିଲ, ଦେଶୀ ନା ବିଦେଶୀ?
ଦେଶୀ, ବିଦେଶୀ।
ବିଦେଶୀ। କେତେ ବର୍ଷ ହେଲାଣି ଗଲାଣି ବେପାର?
6-7 ବର୍ଷ ହେବ।
ଆଗରୁ କେବେ ଧରା ହେଇନଥିଲ?
ହଁ।
ଧରା ହେଇଥିଲ? କେତେ ପଇସା ଲେଖା ଦିଅ ନା ସବୁ?
ହଁ।
ପଇସା ଦେଉନଥିଲ ମୋଟେ?
କୋଉଠି?
ପାଖ ଥାନାରେ।
ହଁ।
କେତେ ପଇସା ଦେଉଥିଲ?
1000 ଟଙ୍କା ଲେଖା ଦେଉଛୁ।
ଥାନାରେ କିଏ ନେଉଥିଲେ?
ଥାନା ବାଲା ସେ ଡାକୁଛି। ହଁ।
ଆଚ୍ଛା, ଆଉ 7 ବର୍ଷ ଭିତରେ ମୋଟେ ଧରା ହେଇଥିଲ?
ହଁ, ଚାରିଥର ଥର।
ଚାରିଥର ଧରା ହେଇଥିଲ, ପୁଣି ବି ବେପାର କରୁଥିଲ?
କ'ଣ ମୋ ସ୍ୱାମୀ ତ ପ୍ୟାରାଲିସିସ୍, ଆମେ ତ ସୁଗାର ରୋଗୀ, କୁଆଡ଼େ ଯାଇପାରୁନି କିଛି।
ଖାଲି ଥାନା ବାଲାଙ୍କୁ ଦେଉଥିଲ, ଆଉ ଥାନା ବାଲା କ'ଣ ତମକୁ ବଞ୍ଚେଇବେ କି? ଉପର ଲେବୁଲରେ ଦେବା କଥା ନା ଆଉ। ତମ ରତନ ବାବୁ ଏରିଆଟି?
ଆଁ?
ରତନ ବାବୁଙ୍କ ଏରିଆଟି?
ହୁଁ।
ରତନ ବାବୁ ଜାଣିନାହାନ୍ତି?
ହଁ।
ଆଚ୍ଛା, ଆଉ କେହି ନେଇନାହାନ୍ତି?
ହଁ।
ଆଉ କେହି ନେଇନାହାନ୍ତି? ଆଉ କାହାକୁ ଦିଅନି?
ନା।
ଖାଲି ଥାନା ବାଲା ନିଅନ୍ତି। ଆଚ୍ଛା, ଠିକ୍ ଅଛି।
ତ ଏ ଥିଲା କିଛି ଘଟଣାର ସମ୍ୟକ ତଥ୍ୟ, ଯେଉଁ ତଥ୍ୟ ଆମେ ସାମ୍ନାକୁ ଆଣିଲୁ। ଏମିତିକି ପୁରା ଘଟଣା ଆସିବ ସାମ୍ନାକୁ, ଏମିତିକି ଅବକାରୀ ବିଭାଗର ଦୁଇ ଜଣ ମହିଳା କନେଷ୍ଟବଳ ସବୁକିଛି ଘଟଣାର ରହିଛନ୍ତି କାର୍ପଟଦାର। ଅନ୍ୟପଟେ ଏ ବି ଆସିଛି ସାମ୍ନାକୁ ଯେ ଅବକାରୀ ବିଭାଗରେ ଦୁଇ ଜଣ ଏସ୍ଆଇ ଏବଂ ଦୁଇ ଜଣ ଇନ୍ସପେକ୍ଟର ରହିବା କଥା, ତ ସେଠି କିଭଳି ଜଣିଏ ଇନ୍ସପେକ୍ଟର ନେଇ ଚାଲିଛି କାର୍ଯ୍ୟ? ଏମିତି ଘଟଣା ସାମ୍ନାକୁ ଆସୁଛି ଯେ ଉଭୟଙ୍କର ମାର୍ଫତରେ ଚାଲିଛି ଜିଲ୍ଲାରେ ସବୁକିଛି ଅଞ୍ଚଳରେ ଚୋରା ମଦ ବ୍ୟବସାୟ, ଯାହାକୁ ନେଇ ପୁରା ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଯାହାକି ଜିଲ୍ଲା ପ୍ରଶାସନ, ଏମିତିକି ଜିଲ୍ଲାପାଳଙ୍କୁ ନେଇ ଉଠିଛି ପ୍ରଶ୍ନ, କାହିଁକି ଚୁପ୍ ସାଜିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ? କାହିଁକି ନେଉନାହାନ୍ତି ଏଭଳି ଘଟଣା ପ୍ରତି କାର୍ଯ୍ୟାନୁଷ୍ଠାନ, ଯେଉଁଥିପାଇଁ ବିଭିନ୍ନ ସମୟରେ ତୁମ୍ଭି ତୋଫାନ ଘଟୁଛି, ମହିଳାମାନେ ଆସୁଛନ୍ତି ରାଜରାସ୍ତାକୁ, ଭାଙ୍ଗୁଛି ଦୋକାନ ଆଗରେ ମଦ ବୋତଲ। ତ ଏବେ ସାବଧାନ ହୁଅନ୍ତୁ, ସତର୍କ ରୁହନ୍ତୁ, ଏମିତିକି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ, ଯାହା ପ୍ରତିଜ୍ଞା ଟିଭି ନେଇ ଆସୁଛି crime.com dial 100। ତ crime.com dial 100କୁ।